ଭ୍ଲଗ୍ସ। ଆଜି ସକାଳୁ ସକାଳୁ ଭ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ଫ୍ରେଶ୍ ଅଛି। ମୋ ଟିକେ ବାହାରକୁ ଯିବାର ଅଛି, ବଟ୍ ସେପଟେ ବି ମୋ ଦେଇ ଆଉ ସୋମାଲି ମାନେ ନଣନ୍ଦ ଭାଉଜ ରେଡ଼ି ହେଇକି ବାହାରିଲେଣି। କୁଆଡ଼େ ଯାଉଛନ୍ତି, ଚାଲନ୍ତୁ ଯିବା ଦେଖିବା ସେମାନେ କୁଆଡ଼େ ବାହାରୁଛନ୍ତି। ପୁରା ସଜବାଜ ହେଇକି ଦୁଇ ଜଣ ପୁରା ବାହାରିଲେଣି। କୁଆଡ଼େ ଯିବା ଚାଲନ୍ତୁ। ହଁ, ହେଲା ଆଉ ନଣନ୍ଦ ଭାଉଜ ମିଶିକି ଯିବେ ଆଜି ଆଉ।
ଆମେ ଯାଉଛୁ ଆଜି ମନ୍ଦିର ୱିଦାଉଟ୍ ଏନିୱନ୍। ହେଲା, ମତେ ଖାଲି ତମ ଡିରେକ୍ସନ ବତାବ, ଆମେ ଯିବା।
ଆଚ୍ଛା, ଡ୍ରାଇଭର ରେଡି ପୁରା ଆଉ।
ଡ୍ରାଇଭର କଣ?
ଡ୍ରାଇଭର ମୋ ଭଉଣୀକୁ ଭଲସେ ନେଇକି ଆସିବ ହେଲା। ଦାୟିତ୍ୱର ସହିତ ନେବ, ଦାୟିତ୍ୱରେ ନେଇ ଆସିବ। ଆଜିର ଭଡ଼ା ତମକୁ ସନ୍ଧ୍ୟାବେଳେ ମିଳିବ।
ମୁଁ ଠାକୁର ଦର୍ଶନ।
ଡ୍ରାଇଭର ଭଡ଼ା ସନ୍ଧ୍ୟାବେଳକୁ ଦିଆଯିବ।
ତମେ ସେତେ କନଫିଡେଣ୍ଟ ନଥିଲେ ମୋ ଛାଡ଼।
ହଁ, ନା ଯା।
ଆମେ ଦି ଜଣ ଆସି ପହଞ୍ଚିଲୁ ଲିଙ୍ଗେଶ୍ୱର ମନ୍ଦିରରେ। ତ ଆଜି ତମକୁ କେମିତି ଲାଗିଲା ଗାଡ଼ିରେ ବସି?
ମୋ ମନ ପୁରା ଖୁସି ହେଇଯାଇଛି। କେହି ଆଣିନଥିଲେ ଆମକୁ, ଆମେ ଦି ଜଣ ପଳେଇ ଆସିଲୁ ଆଉ।
ମତେ କହୁଛନ୍ତି, ତୁ ଯଦି ଆଗରୁ ଶିଖି ମୁଁ ଜାଣିଥିଲି ଯଦି ତୁ ଏମିତି ଚଲାଉଛୁ ବୋଲି କନଫିଡେଣ୍ଟଲି, ତାହେଲେ ମୁଁ କହିଥାନ୍ତି ବୁଲିବାକୁ ଚାଲ କେବେଠୁ।
ବାହାରୁ ଗୋଟେ କୁଆଡ଼େ ଯାଇଥାନ୍ତେ।
ହଁ।
ସକାଳୁ ବାହାରିକି।
ଆମକୁ ନିଶ୍ଚିତ ଫିଶ୍ଚିତ ଦରକାର ନାହିଁ।
ଆଣିଲେ
କେହି ଆଣିଲେନି, ସେ
ଖରାରେ କେହି ବାହାରିବାକୁ ରାଜି ହଉନାହାନ୍ତି।
ତ ଆମେ ଦି ଜଣ, ମୁଁ କହିଲି ଚାଲ ବୁଲି ଦେଇକି ଯିବା, ଆଇଛେ ତ କାହିଁକି ମନ କଷ୍ଟ କରିବା, ମୋ ନିଜର ବି ତମର ବି।
ନା, ଗୋଟିଏ ଗିଲାସ ଆଣିନି, ଗୋଟେ ଗିଲାସ ନାହିଁ। ନା, ଗୋଟେ ଗିଲାସ ପାଇନି, ଗୋଟେ ଗିଲାସ ପାଇନି।
ଏଠି ଗୋଟେ ସୁନ୍ଦର ହେଇଛି ଶନିଙ୍କ ମନ୍ଦିର ପାଖରେ ବତକ ଭିତରେ ଫୁଟେଇଛନ୍ତି ପଦ୍ମ ଫୁଲ। ଏଇଟା ପଦ୍ମ ନୁହଁ ତ, କଇଁ ବି ନୁହଁ ଏଇଟା।
ହଁ, ପାଣିଟା ଆଉ କଣ ଥିବ?
କଣ ଫୁଟେଇଛନ୍ତି ଆଉ। ଏଇ ପଛପଟଟା ପୁରା ପାର୍କ। ବାକି ନା ଖରାରେ ଆମକୁ ଭିତରକୁ ଯିବାକୁ ଜମା ବି ଇଚ୍ଛା ନାହିଁ। ମନ୍ଦିର ଦର୍ଶନ ସାରି ପଛଆଡ଼କୁ ଆସିଲୁ ବୁଲିବାକୁ ନଈ କୂଳକୁ। ମୋତେ ଫାଷ୍ଟ କହିଲେ ଏପଟକୁ ଗାଡ଼ି ଆଣିକି ଆସିବା। ଏଇ ଯେଉଁ ରାସ୍ତା ହେଇଛି, ମାନେ ଭଲ ଡିସିସନ୍ ନେଇଛୁ, ଗାଡ଼ି ଉପରେ ଥୋଇକି ଆସିଛୁ ଆମେ ଦୁଇ ଜଣ। ହଁ, ଏ ଦେଇ, ଏଇଠି ମୁଁ ରିଲ୍ ବନେଇ ପାରିବି, ଖରା ଛାଇ ଅଛି। ହଁ, ତ କହିଲି ଆଉ ଉପରକୁ ଉଠିବିନି, ମୁଁ କହିଲି ଏଇଠି ରିଲ୍ ବନେଇବି। ଏଇଠି ଗୋଟେ ଯଜ୍ଞ କୁଣ୍ଡ ମଣ୍ଡପ, ତାରି ପାଖରେ ନଈ। ଏ କେତେ ପୁଅ ଝିଅ ପ୍ରେମ ହବାକୁ ଆସିଛନ୍ତି, ମୁଁ ସେଠି ଯିବି। ହଉ ଚାଲ। ଚାଲ। କହୁଛନ୍ତି ଦେଇ ଏପଟେ ପାଣି ଶୁଖି ଯାଇଛି ବୋଲି ବିଶେଷ ସୂତ୍ରରୁ ଖବର ମିଳିଲା। ମାଡ଼ିଲେ ସଫା ହବ ଆଉ କଣ। ଓହୋ, ଟିକେ ପବନ ଦେଲା, ବିଶ୍ୱାସ କର ଶାନ୍ତି ପବନ ଟିକେ ମିଳିଲା। ନାଇସ୍। ଖରାରେ ଆମେ ପଳେଇ ଆଇଲୁ ତ ରିଲ୍ ବନେଇବାକୁ, ଏଇନା ଦୌଡ଼ା ମାରୁଛନ୍ତି। ଯୋଉ ଖରା ହଉଛି ଲୋ ବାପ। ଆଉ ମୁଁ ତ ଯୋଉ ଶାଢ଼ୀ ପିନ୍ଧିକି, କଟନ ଶାଢ଼ୀ ଗୁଡ଼ା ଗୋଡ଼ ମଝିରେ ଲାଗିଯାଉଛି ନା, ଚାଲି ପାରୁଛି ଦୌଡ଼ି। ମୁଁ କେମିତି ଚାଲୁଛି ଦେଖ, ମତେ ଟିକେ ଦେଇ ଦି ଗୋଡ଼କୁ ଏମିତି ଏମିତି ଆଗ ପଛ କରିକି। ଯାଇଥାଉ ଏଇଠି, ମୁଁ ତମକୁ ଛାଡ଼ିକି ଯାଉଛି, ଗାଡ଼ି ଧରିକି ଆସିବି।
ଜଲ୍ଦି ଆସିବୁ ଯା।
ଆସିକି ସୁସ୍ଥରେ ସବଳରେ ଘରେ ପହଞ୍ଚିଗଲୁ ଦି ଜଣ। ନା, ଘରକୁ ଯିବା। ହଁ, ସୁସ୍ଥ ସବଳରେ ପହଞ୍ଚିଲୁ। ଗୋଟେ ହାତରେ ଖୋଲିଦେଲି।
ଆଉ ଆଜି ଦହି ପଖାଳ, ତା ସାଙ୍ଗରେ ହେଇଛି ଚିପ୍ସ। ଏଟା କ'ଣ? ଭେଣ୍ଡି, ଭେଣ୍ଡି, ଫୁଲକୋବି, ପୋଟଳ ଭଜା, ଛୁଇଁ, ଆମ୍ବ, ଶାଗ ଦୁଇ ପ୍ରକାର ହେଇଛି, ଗୋଟେ ସୁନସୁନିଆ ଆଉ ଗୋଟେ ନେଉଟିଆ ଶାଗ। ଆଜି ପୁରା ପଖାଳ ସମସ୍ତେ, ଦହି ପଖାଳ। ପଖାଳ ବଢ଼ିଆ ନା ଗରମରେ?
ଥଣ୍ଡା ପାଣି ହବ ମିଶେଇ।
ପେଟ ଥଣ୍ଡା। ସେ ଡାଇରେକ୍ଟ ପିଇ ଦଉଛି ଥଣ୍ଡା ପାଣି।
ତଣ୍ଟି ମାନେ ତଣ୍ଟି ହେଇଗଲେ ଅରୁଆ।
ତାର ହେଇନି, ତାର ହେଇଥିଲା ବା ଥରେ।
ଏବେ ଆମେ ବାହାରିଲୁ ଘରୁ ଖାଇ ପିଇକି ଲଞ୍ଚ ସାରିକି। ବୋଉ ବାଏ, ଓ ବୋଉ ବାଏ। ଦେଇ ଗୋଟେ ଫୋନଟା କର। କ୍ୟାଣ୍ଡି ବି ଆସିଗଲା। କ୍ୟାଣ୍ଡି, ଟାଟା ଟାଟା।
ଆସ ଆସ ବାଲକୋନିକୁ, ଆମେ ଯାଉଛୁ।
ଟାଟା। ଓଇ, ଶୋଇକି ଉଠିକି ଯାଇଛି।
ଦେଲେ।
ଟାଟା, ଚାଲ ବାଏ। ତତେ ଗରମ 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 ବୋପାଲୋ, କି ଖରା ବାହାରେ!
ବହୁତ ଗରମ ହଉଛି।
ବାବା, ଆମେ କେମିତି ମନ୍ଦିର ଯାଇ ଜଳି ପଡିକି ଆସିଥିବୁ।
ସେତେବେଳେ ଟିକେ କମ୍ ଥିବ ଭାଇ, ଏବେ ଟିକେ ଆହୁରି ଅଧିକ।
ନା ନା।
ଥିଲା ଅଧିକ।
ପ୍ରବଳ, ମୋ ଦେହ ପୁରା ଜଳି ଯାଇଛି ନିଆଁ ହୁଳା ଭଳିଆ। ତ ଏବେ ଆମେ ବାହାରିକି ଚାଲିଲୁ କଟକ। ସେଇଠି ଗଲା ପରେ ଟିକେ ପ୍ଲାନିଂ ଅଛି ଗାଁକୁ ଯିବାକୁ, ମାନେ ଆମ ଗାଁକୁ, ରଜରେ ଟିକେ ଜେଜେମା ପାଖକୁ ଯିବାକୁ। ତ ଚାଲ ଦେଖିବା କ'ଣ ହଉଛି। ଆମେ ଆସି ଏବେ ପହଞ୍ଚି ଗଲୁ କଟକରେ, ମାନେ ମୋ ଘରେ। ମାନେ ପହଞ୍ଚିଗଲୁ କ'ଣ, ବାଟରେ ହେଇଯାଇଛୁ, ଆଉ 2 ମିନିଟରେ ପହଞ୍ଚିଯିବୁ। ତ ପହଞ୍ଚିଲା ପରେ ଜ୍ୟାଙ୍କଲିନକୁ ନେଇକି ବାହାରିବା ଗାଁକୁ। ସେଠି ମଜାମସ୍ତି ଟିକେ ହବ, ପୁଣି ଆସିବା। ଆସିଲେ କ'ଣ ଗୋଟେ ପାର୍ଟି ବାର୍ଟି କୁଆଡ଼େ କରିବା ଆଉ।
Because ଆମର 2 ଲକ୍ଷ ସବସ୍କ୍ରାଇବର ହେଇଯାଇଛନ୍ତି, 200K। ତ ରଜରେ ବି ହେଇଛନ୍ତି, ଗୋଟେ ଖୁସିର ଜିନିଷ।
ପାର୍ଟି ତ ବନତି ହେ।
ମାନେ ଗୋଟେ କଣ କୁହନ୍ତି, ରଜ ସଂକ୍ରାନ୍ତିରେ ଆମର 2 ଲକ୍ଷ ସବସ୍କ୍ରାଇବର।
ମାନେ ମତେ ବେଳେ ବେଳେ ଲାଗେ କି ମୁଁ ବୋଧେ ସତରେ ଗୁରୁବାରରେ ଜନ୍ମ ହେଇକି ବହୁତ ଲକି।
ଆଜି ଗୁରୁବାର ଆକ୍ଚୁଆଲି।
ବହୁତ ଲକି। ହଁ ନା ନାଇଁ?
Yes.
ତମେ ବି ମାନିବ ଏଇ କଥା।
ମୁଁ ଲକି ନଥିଲି, ତମେ କେମିତି ଆସିଥାନ୍ତ ମୋ ଲାଇଫ?
ତ ଚାଲ ଘରେ ପହଞ୍ଚାଏ। ସୋ ଆମେମାନେ ସମସ୍ତେ ଏଇନା ବାହାରୁଛୁ ଆମ ଗାଁକୁ ଯିବା ପାଇଁ, ମାନେ ଆଙ୍କ ଶ୍ୱଶୁର ଘର ଆଉ ଆମ ଗାଁ। ନାଇଁ, କାହିଁକି ନା ଆମେ ମାନେ ସବୁବେଳେ କହୁନା ଆମେ ଯାଉଛୁ ଆମ ଶ୍ୱଶୁର ଘର। ତମେ କୁହ ନା ସେଇଆ, ମୁଁ ବି ଯାଉଛି ଆଜି ମୋ ଶ୍ୱଶୁର ଘର।
ଶ୍ୱଶୁର ଘର ଇନଭିଟେସନ ଆସିଛି, ପୁଅ ଆଲୋ ଆଲୋ।
ରଜରେ ଟିକେ ବୁଲି ଆସିବା।
ଖାଲି କଣ ପୁଅ ଆମ ଦି ଜଣଙ୍କୁ ଆସିନି? ଆମେ କଣ ଏମିତି ଭାଡରେ ପଳଉଛେ?
ସେଟା ଆମ ଘର ନା। ଆମ ଘର ନା ସେଟା, ତାଙ୍କ ଶ୍ୱଶୁର ଘର। ଆମକୁ ଯେମିତି ଇନଭିଟେସନ ଆସୁଛି, ତାଙ୍କୁ ବି ଆସୁଛି ନା।
ତ ଚାଲ ଏଇନା ଆମେ ଯାଇକି ପହଞ୍ଚି ଯାଉ। ତାପରେ ଆଜି ସୋମାଲିଆନ ତ ବଡେ ତ ବଡେ ତ ଚାଲ ଆଜି ଯାଇକି ଆସୁ, ତାପରେ ପଡି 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 ଘରେ।
ଦବା ଲୋକ ଅଲଗା।
ସବୁ ଏଇଠି।
ସବୁ ଆସିଛନ୍ତି।
ଆରେ ଆରେ, ଏଇ ତମ ଗୋଡରେ ଆଉ। ଗାଁରୁ ଆସିଲା ପରେ କେକ୍ସ ଆଣ୍ଡ ବ୍ୟାରେଲ୍ସ ଦେଖିପାରୁଥିବେ, ଜାଙ୍କଲିନର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ପୁରା ଖାଇ ପିଇ ସେ ମସ୍ତି କରୁଛି। ଆଜି ପୁରା 200K ସେଲିବ୍ରେସନକୁ ସେ ଲିଟରାଲି ଏନ୍ଜୟ କରିଛି। ତାକୁ ଆପଣ ଦେଖିପାରୁଥିବେ କେତେ ଖୁସିରେ ଡ୍ୟାନ୍ସ କରୁଛି ସେ। ଆଣ୍ଡ ୟେସ୍, ତା ଡ୍ୟାନ୍ସ କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣେଇଦେବେ। ଆକ୍ଚୁଆଲି ଜ୍ୟାଙ୍କଲିନ୍ ବି ଖୁସି ହେଇଯିବ, ତାପରେ ତାକୁ ଭଲ ଲାଗିବ ଆପଣମାନଙ୍କ କମେଣ୍ଟସ୍ ମଧ୍ୟ। 200K ପାଇଁକି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, because ଆପଣମାନେ ହିଁ ସେଇଟାକୁ ସକ୍ସେସଫୁଲି ରନ୍ କରେଇଛନ୍ତି କି ଯେଉଁଥିପାଇଁ କି ମୁଁ 200K ସବସ୍କ୍ରାଇବରରେ ପହଞ୍ଚି ପାରିଛି। ଆଣ୍ଡ ସୋ ସେତିକି ସପୋର୍ଟ ମୋତେ ନିଶିତଙ୍କ ଠାରୁ ମିଳିଛି ଆଣ୍ଡ ସେତିକି ସପୋର୍ଟ ମୋତେ ଜ୍ୟାଙ୍କଲିନ୍ ଅରବିନ୍ଦଙ୍କ ଠାରୁ ମିଳିଛି। ଆଣ୍ଡ ବହୁତ ସାରା ମୁଁ କହିବି ଯେଉଁ ବ୍ରାଣ୍ଡସ୍ ମାନେ ବି ମୋତେ ହେଲ୍ପ କରୁଛନ୍ତି ମୋ ଚ୍ୟାନେଲକୁ ଗ୍ରୋ କରିବାରେ। ତା ସହିତ ଆପଣମାନଙ୍କର ତ ଅବଭିୟସଲି ଫର୍ଷ୍ଟ ଭୂମିକା, ଏସବୁ ପରେ ଆସିବେ। ବଟ୍ ୟେସ୍, ଚ୍ୟାନେଲ୍ ଓପନ୍ ପାଇଁକି ତ ଫର୍ଷ୍ଟ ହୌସଲା ମୋତେ ନିଶ୍ଚିତ ଦେଇଥିଲେ, because ମୁଁ ତ ଟୋଟାଲି ଚ୍ୟାନେଲ୍ ଫରେ ନଥିଲି।
କାହିଁକି ଏମାନେ ବି ମୋତେ ବହୁତ ଲକଡାଉନ୍ ଟାଇମ୍ରେ କହିଛନ୍ତି ଚ୍ୟାନେଲ୍ ଓପନ୍ କର।
ନାଇଁ, ଆକ୍ଚୁଆଲି ଆମେ ଏଥିପାଇଁ କି କହିଥିଲୁ କି ଚ୍ୟାନେଲ ଖୋଲିବା ପାଇଁ କି, କାହିଁକି ନା ଆମେ ବି ସେତେବେଳେ ଧୀରେ ଧୀରେ ବାହାଘର ପରେ ଭ୍ଲଗିଂ ଷ୍ଟାର୍ଟ କରିଥିଲୁ, ବଟ୍ ଏମିତି ନଥିଲା କି ପ୍ରପର ମାନେ ଆମେ ଭ୍ଲଗ୍ କରୁଥିଲୁ, ସେମିତି ଆମର ନଥିଲା।
ବଟ୍ ୟେସ୍, ମୁଁ ଯେତେବେଳେ
ବାସ୍ ସେମିତି ଯୁଆଡ଼େ ବୁଲିବାକୁ ଯାଉଥିଲୁ ପକଉଥିଲୁ। ତ ଆକୁ ସେମିତି ଆମେ କହିଥିଲୁ କି ତୁ ବି ଯୋଉଟା ବୁଲିବା, we thought କି ଆମେ କେବେ ବି ୟୁଟ୍ୟୁବରୁ ମୁଁ ପଇସା ଇନକମ୍ କରିବି ସେଇଟା ଭାବିକି ଆମେ କେବେ ବି, ମୁଁ ଆକ୍ଚୁଆଲି ଆମ କଥା କହୁଛି, ଆମେ କେବେ ବି ଖୋଲି ନଥିଲୁ। ଆମେ ଏଥିପାଇଁ କି ଖୋଲିଥିଲୁ କି that will be a memory for life time, କି ଆମେ ଏଇନା ଯାହା ବି କରୁଛୁ, ଯେମିତି କେଦାରନାଥର ଭ୍ଲଗ୍ ଦେଖିଲା ପରେ ଆମକୁ ଲାଗୁ, ମୁଁ ବହୁତ ଥର ଲିଟରାଲି ଦେଖିଛି କେଦାରନାଥର ଭ୍ଲଗ୍, ନିଜ ଆତ୍ମାକୁ ଶାନ୍ତି ମିଳେ, ୟାର ଆମେ କୁଆଡ଼େ କୁଆଡ଼େ ଯାଇକି ବୁଲିକି ଆସିଛୁ, ଯେମିତି କାଶ୍ମୀର ବି ଯାଇଥିଲୁ।
ସାଟିସ୍ଫାଇ ହେଇଯାଉଛି କି ଯାହା ହଉ ଆମେ କରିଦେଇକି ପଳେଇ ଆସିଛୁ। ତ ସେଇଟା ପାଇଁ ଗୋଟେ ମେମୋରିଜ ପାଇଁ କି, ବଟ୍ ମୋତେ ସେତିକି ଡର ଥିଲା ଏଥିପାଇଁ କି ମୁଁ କନଫିଡେଣ୍ଟ ନଥିଲି।
ଏକ୍ଜାକ୍ଟଲି।
ମୋତେ ଟିକେ ବେଶୀ ସୋସିଆଲାଇଜ୍ ହେବାକୁ ଭଲ ଲାଗୁନଥିଲା। That two ବି ଲାଇଫଟାକୁ ପୁରା ପବ୍ଲିକଙ୍କ ହାତରେ ଥୋଇଦେବି, ସେଇଟା ମୁଁ ଭାବିକି ବହୁତ ଡରୁଥିଲି। ତାପରେ ନିଶ୍ଚିତ ମୋତେ କହିଲେ ନାଇଁ।
ଗୋଟେ ଜିନିଷ ଅଛି, ନେଇ ଆଣି ଥୋଇ ପାରିଲେ ହେଲା ହେଲା।
ନା, ମୋତେ ସେଇଟା ସେ ବୁଝେଇଲେ କି ଲାଇକ୍ ତୁ ଦେଖେ, ତୁ ଯେତେ ଡରିବୁ ତୋତେ ସେତିକି ଡର ଲାଗିବ, ତ ତୁ ଫେସ୍ କର ସବୁ ଜିନିଷକୁ। ଦେନ୍ ମୁଁ ଷ୍ଟାର୍ଟ କଲି ଆଣ୍ଡ ଇଏ ଷ୍ଟାର୍ଟ କଲା ପରେ ବହୁତ କମ୍ ଟାଇମ୍ରେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି କି ମୁଁ 200K subscriber complete କରିଦେଇଛି। ଆଶା କରୁଛି ଆପଣମାନେ ସେମିତି ଭଲ ପାଇବା ଦେବେ ଯେମିତିକି ମୁଁ 500K ବହୁତ ଜଲ୍ଦି।
କାନ୍ଦି ପକେଇବୁ ନା କଣ ବେ? ଏମିତି ଭଳିଆ ମୁହଁରେ କଣ କହୁଛୁ?
ନାଇଁ, ମାନେ କହୁଛି, ମାନେ ଖୁସିରେ କହୁଛି ନା କି କାନ୍ଦି ପକେଇବି ବୋଲି। It's my personal feelings.
ହଁ, ମାନେ ଖୁସିର କାନ୍ଦ କଥା ମୁଁ ପଚାରୁଛି।
ନା, କାନ୍ଦିବିନି, ଖୁସି ଲାଗୁଛି।
ଖୁସିରେ କାନ୍ଦି ପକେଇଲି ସୋମାଲି।
ବାহ।
ବାह।
ତ ମାନେ ସେଇଟା ପାଇଁକି ମୁଁ ବହୁତ ଖୁସି। ଆଣ୍ଡ ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ୟେସ୍, ମୁଁ ଚାହୁଁଛି ସମସ୍ତେ ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଜଲ୍ଦି ମୁଁ ଯେମିତି 500Kରେ ବି ପହଞ୍ଚିଯାଏ, ଗୋଟେ ମୁଁ କିଛି ଆଚିଭ୍ କରିଛି ଭଳିଆ ମୋତେ ଲାଗିବ। ଏବେ ବି ବହୁତ ପ୍ରାଉଡ଼୍ ଫିଲ୍ କରେ ମୁଁ ମୋ ଚ୍ୟାନେଲ୍ ପାଇଁକି। ବଟ୍ ଆପଣମାନଙ୍କ ଭଲ ପାଇବା ସେମିତି ରହିଲେ ଆମେ ଦୁଇ ଜଣ ଆକ୍ଚୁଆଲି ଆଗକୁ ବହୁତ ଗ୍ରୋ କରିପାରିବୁ।
ୟେସ୍, କାହିଁକି ନା ଆପଣ ମାନେ ହିଁ ଆମକୁ ରଜ କୁଇନ୍ଠୁ ନେଇକି ଏପର୍ଯ୍ୟନ୍ତ ଏତେ ସାରା ଭଲ ପାଇବା ଦେଇଛନ୍ତି।
ହଁ,
So we are so blessed and thanks to
ମାନେ ମୁଁ ବେଳେବେଳେ ଭାବେ କି ଭଲ ହେଇଛୁ ଆମେ ଇଣ୍ଡଷ୍ଟ୍ରିରେ ନାହୁଁ।
ନାଇଁ, ନାହୁଁ, no, it's completely a wrong word.
ଆଉ
ନାହୁଁ କହିବାଟା ତ ଜମା ମାନେ ଭୁଲ ଏଇଟା।
ନା, ନାହୁଁ ଇନ୍ the sense ମାନେ ଆମେ କିଛି କରୁନୁ, ଆମେ ଯେତିକି ନ କରିକି ଲୋକଙ୍କ ସହିତ କନେକ୍ଟେଡ୍ ଅଛେ ନା, ଆମେ କିଛି କରିଥିଲେ ମେ ବି ଏଇ ଟାଇମଟା ଆମେ ଲୋକଙ୍କୁ ଦେଇପାରିନଥାନ୍ତେ, ସେତିକି କନେକ୍ଟ ହେଇପାରିନଥାନ୍ତେ।
କରୁନୁ ନାହିଁ କି ନାଇଁ, ଆକ୍ଚୁଆଲି ଜିନିଷ ହେଉଛି କ'ଣ, ଆମେ ଆମ ଦୁଇ ଜଣଙ୍କ କଥା ମୁଁ କହୁଛି, ଆମେ ଆକୁ କେବେ ପ୍ରଫେସନ୍ ହିସାବରେ ନେଇନୁ, ଇଣ୍ଡଷ୍ଟ୍ରିକୁ ବି ଆମେ ପ୍ରଫେସନ୍ ହିସାବରେ ନେଇନୁ କି ଆମେ ଆକ୍ଟିଂ କଲେ ହିଁ ଚଳିବୁ କି ନହେଲେ ନାହିଁ।
ଗୋଟେ ପ୍ୟାସନ୍,
ଆମ ଏଜୁକେସନ୍ ଅଛି, ଆମର ସବୁ ଅଛି, ତ ଆମେ ଏଇଟା ଗୋଟେ ପ୍ୟାସନ୍ ହିଁ ଥିଲା।
ଗୋଟେ ପ୍ୟାସନ୍ ହିସାବରେ ଚାଲିଥିଲା।
ତ ସେ ବସ୍ ଯେମିତି ପ୍ୟାସନ୍ ହେଲା ଟିକେ, ମୁଁ ଏବେ ଓଡ଼ିଶା ଆସିଲି, ମୁଁ ମୋ କାମ କଲି, ପୁଣି ବ୍ୟାକ୍ କରିବି ମୋ ଲାଇଫଷ୍ଟାଇଲକୁ, ମୋର ଘରକୁ। ତ ଏମିତି ହେଲା ଜିନିଷ। ତ this is a passion for us, ମାନେ ଆମେ କିଛି ବି ଆକୁ କେବେ ପ୍ରଫେସନାଲ ଆମେ ଆକୁ କରିବୁ ବୋଲି କେବେ ବି ଭାବିନୁ। ସୋ ଯେତେବେଳେ ଯାହା ଭଲ କାମ ଆସିବ ଆମେ କରିବୁ, ନିହାତି କରିବୁ, କାହିଁ କରିବାନି?
ଏବେ ଯାଏଁ
ସେମିତି କହିବିନି କି ମୁଁ ଇଣ୍ଡଷ୍ଟ୍ରିରେ ନାହିଁ।
ହଁ, ଇଣ୍ଡଷ୍ଟ୍ରି ଲେଫ୍ଟ ନାହିଁ, I mean two ସେ କି ଯେତିକି ଆମେ ସେଇଠି ନଥାଇକି ବି ଆପଣମାନେ ଆମ ସହିତ କନେକ୍ଟେଡ୍ ଅଛନ୍ତି, ମାନେ ଥ୍ରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଆମର ଡେଲି ଲାଇଫଷ୍ଟାଇଲ୍ ଏନ୍ଜୟ କରୁଛନ୍ତି rather than a fake reel drama, ଯୋଉଟା ମାନେ କ'ଣ ସିରିଏଲ୍ ହଉ, ମୁଭିଜ୍ ହଉ, ସେଟା ଗୋଟେ ଫେକ୍ ଥାଏ, ଗୋଟେ କନସେପ୍ଟକୁ ନେଇଥାଏ।
ହଁ।
ବଟ୍ ଏଇଠି ଆପଣ ଟୋଟାଲି ଫ୍ୟାମିଲି, ଭଉଣୀ ସମ୍ପର୍କ, ତାର ଗୋଟେ ଯୋଉ ନାଇଁ ପୁରା ନ୍ୟାଚୁରାଲ ୱେର ଆପଣମାନେ ପାଉଛନ୍ତି ପୁରା ଭ୍ଲଗ୍ରେ। ତ ସେଇଟା ପାଇଁକି ହିଁ ମୁଁ କହିଲି କି ମୁଁ ଇଣ୍ଡଷ୍ଟ୍ରିରେ, ମାନେ ମୁଁ ଯେଉଁ ୱାର୍ଡ଼ ୟୁଜ୍ କରିଥିଲି because of this only, ଆଉ କିଛି ଅଲଗା ନଥିଲା। ତ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେଇଦେବେ। ଏବେ ମୁଁ ରହିଲି, ଗୁଡ୍ ନାଇଟ୍ ଅଲ୍। ସରି, ମାନେ ଆମର ତ ରାତି ହେଲାଣି, ସେ ଯେଉଁ କହିଥିଲି, ମାନେ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବହୁତ ସାରା ଭଲ ପାଇବା ଦେଇଦେବେ। ନୂଆ ଭ୍ଲଗ୍ ଆସିବା ଯାଏଁ ଆମମାନଙ୍କୁ ବିଦାୟ ଦିଅନ୍ତୁ। Till then, take care, bye bye and lots of love.